ଉଦଯାପିତ ହେଲା ବନ ମହୋତ୍ସବ ସପ୍ତାହ। ଯାଜପୁର ଜିଲ୍ଲା ବଡଚଣା ଥାନା ନିକଟବର୍ତ୍ତୀ ଉଦୀୟମାନ ସବୁଜ ବାହିନୀ ପରିବେଶ ପରିକ୍ରମା ଆନୁକୂଲ୍ୟରେ ଆୟୋଜିତ 7 ଦିନ ବ୍ୟାପୀ ଚାଲିଥିବା ବନ ମହୋତ୍ସବ ସପ୍ତାହ ପାଳନ କାର୍ଯ୍ୟକ୍ରମ ଆଜି ଧାନମଣ୍ଡଳ ସରସ୍ୱତୀ ବିଦ୍ୟାମନ୍ଦିରଠାରେ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବକୁ ପ୍ରାକ୍ତନ ଶିକ୍ଷା ନିରୀକ୍ଷକ ରାମଚନ୍ଦ୍ର ଶୁଳ୍କ ଆନୁଷ୍ଠାନିକ ଭାବେ ଉଦଯାପିତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ବଡଚଣା ବ୍ଲକ ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ମୁଖ୍ୟବକ୍ତା ଭାବେ ଡକ୍ଟର ସୁଧୀର ଚନ୍ଦ୍ର ସାମଲ, ସମ୍ମାନିତ ବକ୍ତା ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ କାହ୍ନୁଚରଣ ସାହୁ, ସାମାଜିକ କର୍ମୀ ଅନନ୍ତ ପ୍ରସାଦ ମାହାଲା ପ୍ରମୁଖ ଯୋଗଦେଇ ଅନୁଷ୍ଠାନର ସାଧୁ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିବା ସହିତ 75ତମ ବନ ମହୋତ୍ସବ ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମ ପ୍ରଥମ ଦିନରେ ଧର୍ମଶାଳା ବ୍ଲକ ଲହଙ୍ଗା ପାଟଣା ପଞ୍ଚାୟତ ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆରମ୍ଭ ହୋଇ ପରେ ପରେ କୁରିକଣା ପଞ୍ଚାୟତ ନେତାଜୀ ନୋଡାଲ ସ୍କୁଲ, ମା ସିନ୍ଦୁରାଇ ଉଚ୍ଚ ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଆରୁହାରେ ସପ୍ତାହ ପାଳନ ଚାଲିଥିଲା ବେଳେ ବଡଚଣା ବ୍ଲକର ଶାସନ ପୁରୁଷୋତ୍ତମ ପ୍ରକଳ୍ପ ବିଦ୍ୟାଳୟ, ଚଣ୍ଡିତଳ ପଞ୍ଚାୟତର ସିଦ୍ଧେଶ୍ୱର ବିଦ୍ୟାପୀଠ ବାତୋ, ବଡ଼ଘୁମୁରି ପଞ୍ଚାୟତ ସରକାରୀ ସ୍କୁଲ ନୂଆଗାଁ, ରାଧାଦେଇପୁର ପଞ୍ଚାୟତ ବାଙ୍ଗୁରଗୁଣ୍ଠା କଲାମ ଇନଷ୍ଟିଚ୍ୟୁଟ୍ ଓ ଉଦଯାପନ ଦିବସ ଧାନମଣ୍ଡଳ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଧାନମଣ୍ଡଳଠାରେ ଆମର ଅନୁଷ୍ଠାନ ଉଦୟମାନ ତରଫରୁ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁଛି, ଆଜି ତା'ର ଉଦଯାପନ ଦିବସ। ଏଥିପାଇଁ ମୁଁ ସର୍ବପ୍ରଥମେ ଆମ ଉଦୟମାନ ପରିଷଦକୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଯାହା ହଉ, ପ୍ରତି ବର୍ଷ ସେମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ବୃକ୍ଷରୋପଣ ଛଡ଼ା ଅନ୍ୟ ବହୁତ କାର୍ଯ୍ୟକ୍ରମ ସେ କରୁଛନ୍ତି, ସେଥିପ୍ରତି କିଛି ମୁଁ କହିବୁନି। କିନ୍ତୁ ଯେଉଁ ବୃକ୍ଷରୋପଣ, ବୃକ୍ଷ ହିଁ ଜୀବନ, ଏଇ ଯେଉଁ କାର୍ଯ୍ୟକ୍ରମ ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ ଗାଁ ଦାଣ୍ଡ ପରିବେଶ ଯେଉଁ ସବୁ ରହୁଛି, ବର୍ତ୍ତମାନ ଯେଉଁ ପରିସ୍ଥିତି, ଗଛ ପାଇଁ ଉପୁଜୁଛି, ଯେଉଁ ଗାଁ ମାନେ ଟାଉନ ସହର ଉପରେ ଯେଉଁ ଗଛ କିଣାଯାଉଛି କି ଏଠି ଯେତେ ଗଛ, ବର୍ତ୍ତମାନ ତ ବୃକ୍ଷ ବହୁତ ଲାଗିଲାଣି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ। କିନ୍ତୁ ଯେତିକି ଏଇ ପାଖାପାଖି ଅଞ୍ଚଳ, ସ୍କୁଲ ପରିବେଶ, ଅନ୍ୟାନ୍ୟ ପରିବେଶ ଭିତରେ ଯେତିକି କାର୍ଯ୍ୟକ୍ରମ ଉଦୟମାନ କରୁଛି, ସେ କାର୍ଯ୍ୟକ୍ରମ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ ସେ ସବୁବେଳେ ଜାରି ରଖନ୍ତୁ। ଆମମାନଙ୍କର ଯେତେ ସାହାଯ୍ୟ ସହଯୋଗ ରହିବ, ଆମେ ତାଙ୍କୁ ସାହାଯ୍ୟ ସହଯୋଗ ନିଶ୍ଚିତ କରୁଛୁ। ଆଗାମୀ ଦିନରେ ସବୁଦିନ ତାଙ୍କ ସାଙ୍ଗରେ ରହିବୁ। ଏ କାର୍ଯ୍ୟକ୍ରମ ପ୍ରତି ତାଙ୍କୁ ସାହାଯ୍ୟ ସହଯୋଗ କରିବୁ।
ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଉପଦେଷ୍ଟା। ସଭରି ଚଳିତ ବର୍ଷ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି। ଆଜି ତା'ର ଅନ୍ତିମ ଦିବସ। ତେଣୁ ଏ ଅନ୍ତିମ ଦିବସରେ ଯେତେ ଗୁଡ଼ିଏ ଗଛ ଏଠି ଲାଗିଛି, ତା ଭିତରୁ ଗୋଟେ ଗଛ ଲାଗିଛି, ସେ ହେଉଛି ଅଶ୍ୱତ୍ଥ ଗଛ। ଆଉ ସେ ଗଛର ମାହାତ୍ମ୍ୟ ହେଉଛି, ସେ କେବେ ଅଙ୍ଗାରକାମ୍ଳ ଗ୍ୟାସ୍ ଦିଏ ନାହିଁ। Any time, day and night ସେ କେବଳ ଅମ୍ଳଜାନ ହିଁ ଦିଏ। ତେଣୁ ସେଇଭଳି ଗଛ ଲଗେଇକିରି ଆମେ ସମାଜକୁ ବାର୍ତ୍ତା ଦେଉଛୁ, ଲୋକମାନଙ୍କର ଭବିଷ୍ୟତ ପିଢ଼ି ପାଇଁ ଆମର ଯେତିକି ଅମ୍ଳଜାନ ଦରକାର, ସେଇଭଳି ଗଛ ଅଧିକ ପରିମାଣରେ ଲଗାଇବା ଉଚିତ। ଆଉ ହେଉଛି
ନା, ଏ କାର୍ଯ୍ୟକ୍ରମ ଏମିତି ଜାରି ରହିବ ଏବଂ ବିଭିନ୍ନ ଅନୁଷ୍ଠାନମାନଙ୍କୁ ମଧ୍ୟ ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଉ ବାକି ରହିଛି, ସେଇ କାର୍ଯ୍ୟକ୍ରମ ମଧ୍ୟ ହେବ। ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଜେ ଗଛ ଲଗାଇବା ସହିତ ଜନସାଧାରଣଙ୍କୁ ଆହ୍ୱାନ କରୁଛି ଯେ ସମସ୍ତେ କିଛି କିଛି ଗଛ ଲଗାନ୍ତୁ, ଆମ ପରିବେଶକୁ ସୁସ୍ଥ ରଖନ୍ତୁ।
କେତେ ଦିନ ପର୍ଯ୍ୟନ୍ତ ଏ ଧାରା ଚାଲି ରହିବ? କେତେ ତାରିଖ ପର୍ଯ୍ୟନ୍ତ?
ବନ ମହୋତ୍ସବ ସପ୍ତାହ ସରିଗଲେ ମଧ୍ୟ ଟୋଟାଲି ଏଇ ମାସଟା ଯାକ ଆମେ ଏଇ କାର୍ଯ୍ୟକ୍ରମ ଜାରି ରଖିବୁ ଏବଂ ବିଭିନ୍ନ ଅନୁଷ୍ଠାନମାନଙ୍କୁ ଏ କାର୍ଯ୍ୟକ୍ରମ 14 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ।